ଏମାନେ ଭେଜ୍ ପାର୍ଟି।
ଆମର sir leg piece.
Leg piece ନା। ସବୁ ଏକ୍ଜାମ୍ ସରିଯାଇଛି। ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଏଇ ବ୍ଲଗ୍ଟିରେ ଆପଣମାନେ ଆଜି ଦେଖିବାକୁ ପାଇବେ ମୋର ଓଡ଼ିଶୀ ଭୋକାଲର ପିଜି ଫାର୍ଷ୍ଟ ଇୟର୍ର ଏକ୍ଜାମ୍ ଥିଲା। ତ 2 ଦିନ ଏକ୍ଜାମ୍ ଅଛି, 29 ଆଉ 30। 29ରେ ଥିଓରି ଏକ୍ଜାମ୍ ଅଛି ଆଉ 30ରେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ତ ଆଜି ମୋର ଥିଓରି ଏକ୍ଜାମ୍ ଅଛି, ମୁଁ ଯାଉଛି ନନା ସାଙ୍ଗରେ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଅଛି, ୟୁନିଟ୍ 6ରେ ଅଛି ଆମର ଗୋଟେ ଭୁବନେଶ୍ୱର କଳା କେନ୍ଦ୍ର, ସେଇଠି ମୋର ଏକ୍ଜାମ୍ ଅଛି। ଲୋକେସନ୍ ଯଦି କହିବି ତାହେଲେ ସେଇଟା ହେଉଛି ଆମର ଭୁବନେଶ୍ୱର କ୍ଲବ୍ ଯେଉଁ ଅଛି, ତାର ଜଷ୍ଟ ବ୍ୟାକ୍ ସାଇଡ଼୍ଟା ସେଇଟା। ତ ଆମେ ଗଲାବେଳକୁ ବାଟରେ ଭୋକ ହେଲା, ତ ଟିକେ ନାକୁ ଜଳଖିଆ ଖାଇଦେଇ ଯିବୁ ବୋଲି ଭାବିଲୁ। ତ ଏଇଠି ପିପିଲି ବାଟରେ ଯାଇ ଗଲୁ। ପିପିଲି ବଜାର ପାଖାପାଖି ଗୋଟେ ଅଛି ଶ୍ରୀହରି ରେଷ୍ଟୁରାଣ୍ଟ ଗୋଟେ ଲେଖା ହେଇଛି। ରେଷ୍ଟୁରାଣ୍ଟ ତ ମାନେ ନାଁକୁ ସେଇଟା ଗୋଟେ ଢାବା ଟାଇପ୍ର କହିବାକୁ ଗଲେ, ବହୁତ ଟେଷ୍ଟି କିନ୍ତୁ କରନ୍ତି। ତ ସେଇଠି ମୁଁ ଉପମା ତରକାରୀ ଖାଇଲି, ନନା ଟିକେ ବରା ତରକାରୀ ଖାଇଦେଲେ। ତ ଆମେ ବାହାରି ପଡ଼ିଲୁ। ତାପରେ ଏବେ ଯାଇକି ଆମେ ପହଞ୍ଚିଗଲୁ ଏଇଠି ଲିଙ୍ଗପୁର ଛକ ପାଖରେ। ଏବେ ପଶିବୁ ଭୁବନେଶ୍ୱର ସିଟି ଭିତରେ। ତ ଦେଖୁଥାନ୍ତୁ। 9:15। ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ ପାଖରେ, ଯେଉଁଟାକି ଅଛି ଆମର ଷ୍ଟେଟ୍ ମ୍ୟୁଜିୟମ୍ କଳ୍ପନା ଛକ ପାଖରେ। ସେଇ କଳ୍ପନା ଛକଠୁ ଆମେ ସିଧା ତ ଯିବୁନି, କାରଣ ରସୁଲଗଡ଼ ତ ଯିବାର ନାହିଁ। ତ ସେଥିପାଇଁ ଆମେ ସେଠୁ ଲେଫ୍ଟ ସାଇଡ଼କୁ କଟିବୁ। ସେପଟେ ଗଲେ ପ୍ରଥମେ ରାଜମହଲ ଛକ ପଡ଼ିବ। ରାଜମହଲ ଛକ ପରେ ଏଜି ଛକ ଆସିବ। ଏଜି ଛକଠୁ ହିଁ ଅଳ୍ପ ବାଟ ଜଷ୍ଟ ଯାଇଥିବୁ, ବାଁ ପଟେ ସେ ରାସ୍ତାଟା ଅଛି। ଆପଣ ଦେଖିବେ ଏଇନେ ପୁରା ଇଏଟା ବ୍ଲକଟାରେ। ଏଇଟା ଆପଣ ଦେଖିପାରୁଥିବେ, ଆମେ ଏଜି ଛକ କ୍ରସ୍ କରିକି ଜଷ୍ଟ ଆସିଛୁ। ଏଇ ଗୋଟା ଗଲା ଭୁବନେଶ୍ୱର କ୍ଲବ୍ ଛକଟା। ଏଇଠୁ ଆମେ ବାଁ ପଟକୁ ପଶିକି ଏପଟେ ହିଁ ଯିବୁ। ତ ଦେଖୁଥାନ୍ତି ବ୍ଲଗ୍ଟିକୁ। ଚାଲ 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 ଚାଲ, ସିଧା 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 ଚାଲୁନା, ମୁଁ କହିବି ଡାହାଣ ପଟେ। ତାପରେ ଏଠି ନୁହେଁ, ଏଠି ନୁହେଁ।
Take the next right onto Kalaki Road, then turn left onto Hospital.
ଏଇଠି ଡାହାଣ ପଟେ, ଏଇ ଛକରୁ ଡାହାଣ ପଟେ। ସୋ ଏବେ ଆପଣ ଦେଖିପାରୁଥିବେ, ଆମେ ଲୋକେସନ୍ର ବହୁତ ପାଖାପାଖି ଆକ୍ଚୁଆଲି ହେଇଗଲାଣୁ। ଆଉ ହାର୍ଡ଼ଲି ଗୋଟେ ମିନିଟ୍ ଲାଗିବ ଯେ ଆମେ ପହଞ୍ଚିବାକୁ। କିନ୍ତୁ ଏଇଠି ଆପଣଙ୍କୁ ଆଉ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଏଇଠି ଗୁଗଲ୍ ମ୍ୟାପ୍ ଧୋକା ଦେଇଦେଲା। ଏଇ ରୁଟ୍ଟା ମୋତେ ଦେଖେଇଲା ଗୁଗଲ୍ ମ୍ୟାପ୍ରେ ଏଇପଟେ ହିଁ, କିନ୍ତୁ ଆକ୍ଚୁଆଲି ଏଇଟା ନଥିଲା। ଏଇଟା ତାର ବ୍ୟାକ୍, ସେ ଯେଉଁ ଭୁବନେଶ୍ୱର କଳା କେନ୍ଦ୍ର, ଏଇଟା ବ୍ୟାକ୍ ସାଇଡ଼୍ଟାରେ ବାହାରିବା ପାଇଁ ଦେଖେଇଲା। କିନ୍ତୁ ଯେହେତୁ ମ୍ୟାପ୍ ମୁଁ ଫଲୋ କରି ଯାଉଥିଲି, ତ ମ୍ୟାପ୍ ମୁଁ ଟିକେ ଧୋକା ଦେଇଦେଲା। ତ ଆମେ ପୁଣି ସେଠୁ ଜଣେ ଲୋକକୁ, ସେଠି ଯେଉଁ ଲୋକ ଥିଲେ ତାଙ୍କୁ ପଚାରିକି ଆସିଗଲୁ। ତ ପହଞ୍ଚିଗଲୁ ପାଖାପାଖି। ସୋ ଗାଇସ୍, ମୋର ରିପୋର୍ଟିଂ ଟାଇମ୍ ଥିଲା 9:30 ଆଉ ମୁଁ ସମାନ 9:27ରେ ଆସି ପହଞ୍ଚି ଯାଇଛି। ଆଜି ମୋର ଦୁଇଟା ପେପର୍ ଅଛି, 10ଟାରୁ ଗୋଟେ ଗୋଟେ, ପୁଣି 2ଟାରୁ 5ଟା ଗୋଟେ। ତ ମୁଁ ଯାଉଛି ଏବେ, ଫାର୍ଷ୍ଟ ସିଟିଂ ମୋର ଏକ୍ଜାମ୍ ଅଛି, ଯାଉଛି 10ଟାରେ ପରୀକ୍ଷା। ଚାଲିଲି, ଟାଟା।
One shift later.
ତ ଗାଇସ୍, ଏବେ ଫାର୍ଷ୍ଟ ସିଟିଂ ଆମର ସରିଯାଇଛି। ଦେଖିପାରୁଥିବେ, ସମସ୍ତେ ଭାରି ଖୁସି, ସବୁ ପୁରା ଆଟେଣ୍ଡ କରିକି ପୁରା କରିଦେଇଛନ୍ତି ସବୁ।
ଆସିଲାଣି ତମ ଦି ଜଣଙ୍କର ଆସିଲାଣି କି? ଆସୁଛି, ଆସୁନ ଏଇପଟକୁ ସବୁ। ଏଇପଟକୁ ଆସ।
ସାର୍ ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ ଚିକେନ ବିରିୟାନୀ ଆଉ ଭେଜ୍ ବିରିୟାନୀ। ଆମେ ଏଇନା ସମସ୍ତେ ଗେମ୍ଫିବୁ ଗେମ୍ଫିବୁ। ପୁଣି ପେପର 2 ଅଛି। ଆଇଛ ପରା। ଫଟୋ ନୁହଁ, ମୁଁ ଭିଡ଼ିଓ କରୁଛି, ବ୍ଲଗ।
କାହିଁ କହିଲ?
ଏପଟେ ଇଏ ଗୋଟେ ପ୍ରାଣୀ ବସି ସାରିଲେଣି ଖାଇବେ ବୋଲି।
ଦେ, ବସ ବସ।
ଏମାନେ ଭେଜ୍ ପାର୍ଟି, ଋଷି ନାନୀଙ୍କୁ ବାଣୀଶ୍ରୀ ନାନୀ। ଆମେ ସବୁ ନନଭେଜ୍, ମାନେ ଆମେ ସବୁ ମାଉଁସ ଖିଆ ପାର୍ଟି।
ଅଣ୍ଡା, ଚିକେନ ସବୁ।
ସେ ଭଲ।
100 ଟଙ୍କା ଲେଖା, ମାନେ ତାଙ୍କ ନିଜର ଇଏ ତ।
ସତରେ? ବା, ବଢିଆ ହେଇଛି।
ଆମର sir leg piece.
Leg piece ନା। Thank you, thank you.
ଅଛି, ଅଛି ଦୁଇଟା, ଆହୁରି ଦୁଇଟା ଅଛି। ଆମେ ଖାଇବୁ ପଛରେ, ସେଠି ବସିବୁ। ତାଙ୍କର ଖାଲି ଆଉ ଗୋଟେ ଭେଜ।
ଅବାଗିଆରେ ମୁଁ ବସିଛି, ଖାଇବି କେମିତି?
ସବୁ ଢାଳି ଦିଅ, ମୁଁ ଗେମ୍ଫି ଦେବି ଏନେ। ଆବା ଦେ, ଆବା ଦେ। ବଢିଆ ହେଇଛି ବିରିୟାନୀଟା, ଦେଖାଉଛି।
ଭଲ ବାସ୍ନାଟା।
ଭଲ ଅଛି।
ଭେଜ୍ ବିରିୟାନୀ ଖାଇ ଚାଲ, କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ।
ସାର୍ ଆଣିଛନ୍ତି, ବହୁତ ବଢିଆ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ସତରେ ସାର୍, ଆପଣଙ୍କୁ ବହୁତ
ଖା ଖା ଖା, ଶୀଘ୍ର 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 ଖା ଆଉ।
ମାନେ କଣ କି ଖାଉଛୁ ତ ଟିକେ ଦେଖାଉନା।
ନମ୍ବର 1 ସାଙ୍ଗ, ଇଏ ନମ୍ବର 2।
ସୋ ଖାଇବା ପାଖାପାଖି ସରିଗଲାଣି, ଏବେ ଆମେ ଚାଲିଲୁ, ପୁଣି ସେକେଣ୍ଡ ସିଫ୍ଟ ଅଛି। ଦେଖିପାରୁଥିବେ, ଏଇ ହଲ୍ଟା ଥିଲା ଆମର ଏକ୍ଜାମ୍ ହଲ୍ଟା। ତ ସରିଗଲା finally.
Many unbearable hours later.
Show exam ସରିଯାଇଛି। ଏଇଟା ମୋର ଆଡ଼ମିଟ୍ କାର୍ଡ଼। ଆମେ ଏବେ ଯାଉଛୁ। ଓହୋ, ଫାଇନାଲି ଥିଓରି ଏକ୍ଜାମଟା ବହୁତ ବଢ଼ିଆ ହେଇଗଲା, ବହୁତ ବଢ଼ିଆ।
କର କର।
ହଁ, ଏଇଠି ତ ମେନ୍ ଲୋକଟା। କେମିତି ହେଇଛି, କେମିତି ହେଇଛି କହ, କେମିତି?
ନା, ପରୀକ୍ଷା ହେଇଛି, ଭଲ ହେଇଛି, ଚଳିବ। ଆଉ କଣ?
ଅତି ଭଲ ହେଇଛି କହିଦଉନୁ।
କଣ ଅତି ଭଲ ହେଇଛି? ପାଠ ସାଠ କିଛି ନାହିଁ।
ଫାଇନାଲିଷ୍ଟ ଗୋଟେ କଣ ଏମିତି?
ଖରାପ ଲାଗୁନି।
ସୋ ଫାଇନାଲି ଆମର ଥିଓରି ଏକ୍ଜାମ୍ ଆଜି ସରିଯାଇଛି। ବହୁତ ବଢ଼ିଆ ହେଇଛି ଦୁଇଟା ଯାକ ପେପର୍। ଆଉ ଯାହା ଭଗବାନ ମାରିଦେବେ, କିଛି ଅସୁବିଧା ନାହିଁ। କାଲି ପୁଣି ଅଛି ପ୍ରାକ୍ଟିକାଲ, ତ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଦେଖନ୍ତୁ।
The next day.
ଦେଖିପାରୁଥିବେ ଏକ୍ଜାମ୍ ପୂର୍ବର ପ୍ରସ୍ତୁତି। ଆପଣଙ୍କର ପ୍ରାକ୍ଟିକାଲ କେମିତି ହେଲା? ବଢ଼ିଆ ହେଇଛି ନା? ସମସ୍ତଙ୍କର ବଢ଼ିଆ ହେଇଛି ନା? ନା, ଆପଣ କହିବାକୁ ବାଧ୍ୟ, ସମସ୍ତଙ୍କର ବଢ଼ିଆ ହେଇଛି। କିନ୍ତୁ କ'ଣ ଲାଇଟ୍ ଜମା ନାହିଁ।